2022ରେ ପୁରୀ ପୋଲିସ 39 ନିଶା କେସ୍ ରେଜିଷ୍ଟ୍ରି କରିଥିବା ବେଳେ 84 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହାସହ 6 KG 678 ଗ୍ରାମ ବ୍ରାଉନ୍ ସୁଗାର ଓ 62 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ ଅବାଧ ନିଶା କାରବାରକୁ ରୋକିବା ପାଇଁ ନୂଆ କରି ମାତୃଶକ୍ତି ନାମକ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାମାନଙ୍କୁ ସାମିଲ କରାଯାଇଛି। ଏହି ମହିଳା ଭଲେଣ୍ଟିୟରମାନେ ନିଶା ମାଫିଆଙ୍କୁ ରୋକିବା ଦିଗରେ ପୋଲିସକୁ ସାହାଯ୍ୟ କରିବେ। ଏହି ମହିଳାମାନେ ପୋଲିସକୁ ସକ୍ରିୟ ନିଶାଖୋରକୁ ଅନୈତିକ କାର୍ଯ୍ୟକଳାପ ବିଷୟରେ ସୂଚନା ଦେବା ସହ ସ୍ଥାନୀୟ ନୋଡାଲ ଅଫିସରମାନଙ୍କ ସହ ସମନ୍ୱୟରେ କାର୍ଯ୍ୟ କରିବେ। ସେହିଭଳି ପ୍ରତି ସାହି, ଗଳି, କନ୍ଦିରେ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେବେ ଏହି ମାତୃଶକ୍ତି ଟିମ୍। ପ୍ରତି ଥାନାରେ ମହିଳା ଏବଂ ଶିଶୁ ଡେସ୍କର ଅଧିକାରୀମାନେ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବା ସହ ନିୟମିତ ସାଧାରଣ ଲୋକ ଏବଂ ମାତୃଶକ୍ତି ଭଲେଣ୍ଟିୟରମାନଙ୍କ ସହ ସଚେତନତା ସୃଷ୍ଟି କରିବେ। ଏହି ନୋଡାଲ ଅଫିସରମାନେ ପେଟ୍ରୋଲିଂ ପାଇଁ ପିଙ୍କ ସ୍କୁଟିରେ ବୁଲିବେ ଏବଂ ପ୍ରତ୍ୟେକ ଅଞ୍ଚଳରେ ବୁଲି ପବ୍ଲିକ ସହ ମିଟିଂ ମଧ୍ୟ କରିବେ। ଅନ୍ୟପଟରେ ଯୁବପିଢ଼ିଙ୍କୁ ସମାଜ ମଙ୍ଗଳ ବିଭାଗର ସହାୟତାରେ ନିଶାମୁକ୍ତ ହେବା ପାଇଁ ସାହାଯ୍ୟ ହାତ ବଢ଼ାଯିବ। ଡିଏସ୍ଡିଡବ୍ଲ୍ୟୁ ଅଧିକାରୀମାନେ ସିଧାସଳଖ ଭାବରେ ନିଶାସକ୍ତ ଯୁବକଙ୍କୁ କାଉନସିଲିଂ କରିବେ। ଆଜି ଏହି ନୂଆ ଅଭିଯାନଟି ପୁରୀ ଏସିପି, ପୋଲିସ ଅଧିକାରୀ, ଡିଏସ୍ଡବ୍ଲ୍ୟୁ ଏବଂ ମାତୃଶକ୍ତି ଭଲେଣ୍ଟିୟରଙ୍କ ଉପସ୍ଥିତିରେ ଲଞ୍ଚ ହୋଇଛି। ସମସ୍ତଙ୍କୁ ଏହି ଅଭିଯାନର ସଫଳତା ପାଇଁ ଅନୁରୋଧ କରାଯାଇଥିବା ବେଳେ ନିଶା ଉପରେ ଯେକୌଣସି ସୂଚନା କିମ୍ବା ମନ୍ତବ୍ୟ ଦେବା ପାଇଁ ନୂଆ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7735848867। ଆଉ ଥରେ ନମ୍ବରଟି କହି ରଖୁଛି, 7735848867। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।